ଆଜି ଷ୍ଟାର୍ଟ ହେଇଛି ଜଲପରୀ ଶୋ, ଆଉ ଟିକେଟର ମୂଲ୍ୟ ଅଛି 100 ଟଙ୍କା। ଚାଲନ୍ତୁ ଯିବା ଏଥର ଭିତରକୁ ଟିକେ ଦେଖିବା।
ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ।
ଏମିତି କିଛି ଅଛି ଭିତର ଜଳପରୀର ଦୃଶ୍ୟ। ଆଉ ଏମିତି ଦେଖିପାରୁଥିବେ, ଏଠି କେମିତି ପାଣିରେ ପହଁରୁଛନ୍ତି ଜଳପରୀ।
ଏଇଟା ରୁହି ନୁହଁ, ଇଲିଶି।
ତ ପ୍ରବଳ ଭିଡ଼ ଜଳପରୀ ଦେଖିବା ପାଇଁ ଆଜି ଷ୍ଟାର୍ଟ ହେଇଗଲା।
ଆଉ ତୁ ଭଲ ପହଁରା ଶିଖିଛୁ।
ଜାଲରେ ପଡ଼ିବ।
ଚାରି ଆଙ୍ଗୁଳିଆ ବସେଇଲେ ଫାଙ୍କୁଡ଼ି ପଡ଼ିବ।
ମାମା ଦେଖ ଜଲପରୀ।
ଫଟୋଟା ଗେଲିଅ ନା, ଗେଲିଅ ନା, ଗେଲିଅ। ଇଆଡକୁ ନା, ଇଆଡକୁ। ଘିଚି ଦିଅ ତ କାକୁଡ଼ି ଦିଟା ଦେବେ। ନା, ଯୋଡ଼ା ଘିଚ, ଘିଚ। ହଁ, ଘିଚି ଦିଅ, ଟାଣି ଦିଅ। ଆଇଲା, ଆଇଲା। ଦିଟାରେ 50-50।
ଅକ୍ସିଜେନ ବି ଅଛି।
ନା, ଅକ୍ସିଜେନ ସେ ଯାହା ସେ ଉପରକୁ ଇଏ କରୁଛନ୍ତି। ଜଲପରୀ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। କିଛି ଲୋକ କହୁଛନ୍ତି, ଭାଉଜ ଆମର କହୁଛନ୍ତି ଚନ୍ଦନ ବିଶ୍ୱାଳଙ୍କର ଜଲପରୀ। ଏ ଭାଉଜ ଚନ୍ଦନ ବିଶ୍ୱାଳ ଜଲପରୀ କହୁଛନ୍ତି।
ଇଏ ନୁହଁ, ଇଏ ଖାଲି ଇଏ ଗୁଡ଼ା ବାହାରିବ, ହାଡ଼ ବାହାରିବ।
ମାଛ ନାହିଁ ବେଶୀ। ତା ମୁଣ୍ଡଟା ଛିଞ୍ଚିଟା ହବ, ତା ମୁଣ୍ଡଟା।
ତାକୁ ନେଇକି ଘରେ ରଖିବା କାଟିକି ଫ୍ରିଜରେ। ହଁ, ଏ ୱାଟର ପ୍ରୁଫ ଚୁଟି। ଓ ମାଇ ଗଡ!
ଏହାର ବଡ଼ ଠକା ରଖିଛି।
ତାର ୱାଟର ପ୍ରୁଫ ଆଉ ଫର ଫର ହଉଛି ପାଣି ଭିତରେ। ଏ ପାଣି ଚେଞ୍ଜ କର, ତା ଭିତରେ ରେଷ୍ଟ ନିଅ। ଏଇ ଦରୁ ନାଞ୍ଜ ଘିଚ, ନାଞ୍ଜ ତାର ଘିଚ। କେଉଁଝର ହେଲେ ଡାଇରେକ୍ଟ ଏମିତି କରିବ ହେଲା।
ଅଛି ଜଳପରୀର ଦୃଶ୍ୟ।
ମାଛ ବି କଥା ହେଲାଣି, ଆଜି ଆମେ ନୂଆ ଦେଖୁଛୁ।
ଇଏ ପୁରା ହଁ ରେଡି।
ଏ ସାଙ୍ଗ, ଏଇଟାକୁ ନେଇଯିବା, ଆମ ଟାଙ୍କିରେ ଛାଡ଼ିଦବା।
ଆଉ ଟିକେ ଲାଇଟ୍ ଦେଇଥିଲେ ଭଲ ହେଇଥାନ୍ତା।
ମୁଁ ହାଇ କଲି।
ଦବ ଆମକୁ ନୁହଁ। ପଳେଇଲା, ପୁଣି ପଳେଇଲା।
ହଁ।
ନୂଆ ଖୋଲିଛି।
ହଁ, ବଢ଼ିଆ ତ। ଠିକ୍ ଅଛି, ଠିକ୍ ଅଛି।
8 ଦିନ ହେଲା ଖୋଲିଛି।
ରେଡ଼ି, ଭଲ ଅଛି, ମାଡ଼ି ଚାଲନ୍ତୁ।
ଆସିବେ।
ହଁ ଭାଇ, ହଁ। ଏମିତି କିଛି ଥିଲା ଜଳପରୀର ଦୃଶ୍ୟ। ନିଶ୍ଚୟ ଆସନ୍ତୁ ଜଳପରୀ ଦେଖିବା ପାଇଁ। ବହୁତ ସୁନ୍ଦର ଲାଗିଲା ଜଳପରୀ ଦେଖିକି। 100 ଟଙ୍କା ଟିକେଟ୍। ଆପଣ ନିଶ୍ଚିତ ଆସିକି ଜଳପରୀ ଥରେ ଥରେ ଦେଖି ନିଅନ୍ତୁ ଆଜି।